ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କିଷାନ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। କିଷାନମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ 12 ଦଫା ଦାବିପତ୍ର ସଂଘର ସଭାପତି ବିପିନ ବିହାରୀ ସିଂ, ସଂଘର ସମ୍ପାଦକ ଗଣେଶ୍ୱର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ନକୁଳ ଚରଣ ରାଉତ, ଢେଙ୍କାନାଳ ଜିଲ୍ଲା ସମ୍ପାଦକ ଯଦୁନନ୍ଦନ ଦାସଙ୍କ ନେତୃତ୍ୱରେ ଏକ ଦାବିପତ୍ର ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁଙ୍କୁ ପ୍ରଦାନ କରିଛନ୍ତି।
ଗନ୍ଦିଆ ବ୍ଲକର ଭାରତୀୟ କିଷାନ ସଂଘ ଆସିଥିଲେ। ସେମାନଙ୍କର 13 ଦଫା ଦାବିପତ୍ର ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ରାଷ୍ଟ୍ରପତିଙ୍କ ପାଇଁ ଦେଇଛନ୍ତି। ତ ଆମେ ଏଇଟା ଜିଲ୍ଲାପାଳଙ୍କ ପାଖକୁ ଦେବୁ ଆଉ ଜିଲ୍ଲାପାଳଙ୍କ ଥ୍ରୁରେ ଏଇଟା ଆମର ରେସ୍ପେକ୍ଟିଭ କ୍ୱାର୍ଟରରେ ଯାଇକି ପହଞ୍ଚିବ। ଆଉ ତାଙ୍କର ଦାବିରେ 13 ଦଫା ଦାବି ଅଛି। ସେ ଦାବିରେ ଅନେକ ଗୁଡ଼ିଏ ତାଙ୍କର ଡିମାଣ୍ଡସ୍ ରହିଛି, ଯେପରିକି ଆମର ଶୀତଳ ଭଣ୍ଡାର କରିବା ପାଇଁ।
ଢେଙ୍କାନାଳ ଗନ୍ଦିଆରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।